ସମକୁ ମୋର ଜୁହାର, ଜୟ ମା ସମଲେଇ। ଦେଖୁନ୍, ଏହା ଦେଖିନି ଏଇଟା ତୁନ ରନ୍ଧା ଚାଲିଛେ। ଏଇଟା ହେଇଗଲାନ ବିହିଡ଼ାନ ଛତି ଏଇଟା। ତ ଏଇଟା ଭାଜି ହେଇଗଲାନ, ଏଇଠି ଇହାଦେ ପେନ୍ ଦେମି। ଆଉ ଆଜିର କା ହଉଛେ ମଙ୍ଗଳବାର, 13 ତାରିଖ। ଆଉ ଟାଇମ୍ ହେଲାନ ଇହାଦେ 10:30, 10:30 ଉପରେ ହେଲାନ। ଆଉ ଏଇଥିରେ ତ ରାନ୍ଧବାର୍ ରେସିପି ଦିନେ ସେୟାର କରିଥିଲି, ବେଲେ ଏଇଟା ରାନ୍ଧି ସାରିଦେଲିନ ଦେଖୁନ୍। ଆଉ ପ୍ଲିଜ୍ ଭିଡ଼ିଓକେ ପୁରା ଦେଖୁନ୍, ଯଦି ଭଲ ଲାଗିଲା କିନି ଲାଇକ୍ଟେ କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଇ ଚୁଲ୍ହି କିନି ଏଇଟା ମାଖନ ଶାଗ ଇଟା ସିଝା ହେଇଛେ ଦେଖୁନ୍। ଯେତ୍କି କୁହୁଲୁଛେ ଯେ ଗଲାନ ନି କହୁନ। ଏଇଟା ଦେଖୁନ୍, ମାଖନ ଆଉ କଡି ବି ଏଇଠି ଏଇଟା। ତାପରେ ଦେଖୁନ୍, ଆପଣମାନଙ୍କର ସାଙ୍ଗେ ଆଜିରକା ଏଇଟା ମାଖନ ପିଠାର ରେସିପି ସେୟାର କରମି। ତ ଏଇଟା ବିରି ଆଉ ଚଉଲ ଦେଖୁନ୍, ଉଷୁନା ଚଉଲ ଆଉ ବିରି, ଘରର ବିରି ଏଇଟା। ତ ଘରର ବିରି ଏଇଟା କିନି ଜହ ଟିକେ ଭଲ୍ ଲାଗ୍ସି ଦୁକାନୀ ସେ ରେଡ଼ିମେଡ଼ ବିରିନୁ। ଆଉ ଏଇଟା ମାଖନ ଏଇଟା ଦେଖୁନ୍, ଛୋଟଟେ ମାଖନ ଗୁଟେ ରଖିନି, ଏଇଟା ଚାର୍ ଭାଗର ଭାଗେ ଏନ୍ତା ହେବା, ପାଇ ବାଗିର୍ ହେଇଯିବା ନା ଗୋ, ପାଇ ମାଖନ ନି। ଦେଖୁନ୍, ଏଇଟା ଏତ୍କି ଚଉଲ ଆଉ ଏଇଟା ମାଖନ। ତ ମାଖନ ଦେଇକରି କିନି ପିଠା ବନାମି, ସିଝେଇ କରି। ତ ଏଇ ମାଖନକେ କିନି ସିଝେଇ ନେମି ପହେଲା, ଆଉ ଏଇଟାକେ କିନି ଦୁହିଟାକେ ମିଶେଇ କରି ତାପରେ ବାଟମି। ଦେଖୁନ୍, ଏଇଟା ଛତି ତୁନଟା ବି ଏଇଟା ହେଇଗଲା, ଏଇଟାକେ ଇହାଦେ ରଖିନେମି। ଆଉ ହେ ଗଞ୍ଜ ଥିକିନି ଶାଗକେ ଅଲଗାଲେ ତାପରେ ହେଥି ମାଖନକେ ସିଝାମି। ଗ୍ରାଇଣ୍ଡର ଥି ବାଟମି। ଦେଖୁନ୍, ଇହାଦେ କିନି ମାଖନ ଶାଗକେ ଏଇଟା ରାନ୍ଧମି। ତ ଏଇଟା ଦେଖୁନ୍, ସୁରଷୋ ଆଉ ଲେସୁନ ମିର୍ଚା ଦେଇକରି। ଆଉ ଦେଖୁନ୍, ଏଇଟା କିନି ମାଖନ ଶାଗକେ ଇହାଦେ କରୁଛେଁ। ଭାତ, ଦାଏଲ୍, ଛତି ତୁନ ତ ହେଇଯାଇଥିଲାନ। ତାପରେ ଏଇଟା କିନି ତେଲରେ ସୁରଷୋ ଦେଇନେଲି, ତାପରେ ମିର୍ଚା ଆଉ ଲେସୁନକେ ଦେଇକରି କିନି ଏଇଟା ଭଲସେ ଭାଜି ହେଇଯିବା। ଆଉ ତାପରେ କିନି ମାଖନ ଶାଗକେ ଯେନ୍ ସିଝା ହେଇଛେ ସେଟାକେ ସବୁ ଲଗେଇନେମି। ତ ମାଖନ ଶାଗକେ କିନି ଆଘଲି ସିଝେଇଥିଲୁ, ତାପରେ ସେଠି କଡି ଓ ମାଖନକେ ପଛେ ବେଲେ କିନି ମାଖନ ଶାଗ ଟିକେ ସିଝିଯିବା ଆଉ ତାପରେ ଯାଇକିରି କଡି ଓ ମାଖନକେ ଲଗାଲେ ହେସି। ଆଉ ମାଖନ ତ ବେଲ୍ ନାଇଁ ଲାଗେ ସିଝବାର୍ ଲାଗି। ତ ଦେଖୁନ୍, ଇହାଦେ ସିଝିଗଲା କିନି ଏଇଟା ଇଆଡ଼େ ଲଗେଇ ନଉଛେ ସବୁ କରେଇଥି। ଆଉ କିନି ଇ ଶାଗରେ, ମାଖନ ଶାଗରେ କିନି ମୁଫଲି ବେସାର ଦେଇକରି ବି ରାନ୍ଧସନ୍। ଆଉ ଆମେ ଆଉ ନହେଲେ ଗୁରସ୍ ଦେଲେ ବି ଚଲସି। ତ ଦେଖୁନ୍, ଆମେ କିନି ଏଠି ଇଟା ଗୁରସ୍ ଦେମି ମୁଇଁ, ଆଉ ମୁଫଲି ବେସାର ଦେଇକରି ରାନ୍ଧିଲେ ବି କିନି ଭଲ୍ ଲାଗ୍ସି। ତ କେତେଟା ଶାଗ୍ ଥିସି ଯେନ୍ଥିକି କିନି ମୁଫଲି ବେସାର ଦେସନ୍, ଆଉ କେତେଟା ଥି ଏନ୍ତା ଗୁରସ୍ ଦେଇକରି ବି ରାନ୍ଧିଲେ ହେସି। ଯେନ୍ତା କି କିନି କୁଲେର୍ ଶାଗ୍, କୋଲମୋ ଶାଗ୍, ହେନ୍ତା କେତେଟା ଶାଗ୍ ଅଛି ଯେ କିନି ଗୁରସ୍ ଦେଇକରି ରାନ୍ଧିଲେ ଭଲ୍ ହେସି। ଏଥି ବି ଦେଖୁନ୍, ଗୁରସ୍ ଦେଲେ ଭଲ୍ ହେସି। ଆଉ ସବୁ ଶାଗରେ ଦେବାରଟା ବି ନାଇଁ ସେ, କେତେଟା ଥି ଦିଆ ଲାଗ୍ସି, କେତେଟା ଥି ନା ଦେଲେ ବି ହେସି। ଆଉ ସଭେ ତ ଗୁରସ୍କେ ପସନ୍ଦ ନା କରନ୍, ତ ମୁଫଲି ବେସାର ଦେଇକରି ରାନ୍ଧିଲେ ବି କିନି ଭଲ୍ ଲାଗ୍ସି। ସୁରଷୋ ଶାଗ୍, ମାଖନ ଶାଗ୍, ମୂଲା ଶାଗ୍, ଇଟା ମାନକେ ମୁଫଲି ବେସାର ଦେଇକରି। ତ ଇହାଦେ କିନି ସବୁକେ ଲଗେଇକରି, ନୁନ୍ ଲଗେଇକରି ଦେଖୁନ୍, ଭଲସେ ପୁରା ଏଇଟା ଖେଞ୍ଚି ନେମି ଟିକେ, ଆଉ ଭଲସେ ଏନ୍ତା ସବୁ ବିଲି ଗଲେ ଲଦର ବଦର ହେଇକରି କିନି ଭଲ୍ ହେସି ଶାଗଟା। ତ ଶାଗ୍ ବି ହେଇଗଲା ରେଡ଼ି। ଦେଖୁନ୍, ଏଇଟା ମାଖନ ବି ସିଝିଗଲା। ଆଉ ଏଇଟା ଚଉଲକେ ଇହାଦେ ମିଶେଇ କରି ବାଟମି ଏଥି।
ସେଟା ତୋର ମା ପାପା ବନାବେ ମାଖନ ପାପା।
ଖାଇବୁ କି ନି ଖୋ? ତ ଏଇଟା କିନି ଗ୍ରାଇଣ୍ଡରର ବଡ଼ ମଗ୍ ଥି ଦେଖୁନ୍, ଗୁଟେ ମଗ୍ ହେଲା। ଆଉ ଚଉଲ ଆଉ ତାପରେ କିନି ଏଇଟା ମାଖନ ସିଝାଲାଟାକେ ଦେଇକରି ବାଟି ନେଲି ଗ୍ରାଇଣ୍ଡର ଥି। ଆଉ ତାପରେ ଏଥି କିନି ଟିକେ ଦରଚୁପିଆ କରିଛେଁ, ଆଉ ତାପରେ ରୁବେନରେ କିନି ବାଟମି। ଆଉ ରୁବେନରେ ଟିକେ ବାଟି ନେଲେ କିନି ପୁରା ବଢ଼ିଆ କରି ମିଶସି, ଏନ୍ତା ଫେନି ହେଇଯାସି। ତ ସଭେ ତ ଖେଇ ସାରିଥିଲେ ନ, ଖାଲି ଆମେ ଚାରି ଜଣ ଥିଲୁ, ଚାରି ଦେରେନ୍ ଜେଠାନ୍। ବେଲେ ଏଇଟା କିନି ବାଟି ନେସି ଆଉ ତାପରେ ଖେମୁ ବଏଲି। ବେଲେ କିନି ଖେଇ ସାରତେ ସାର୍ ତାପରେ ଫେର୍ ଇନୁ ବସିକରି ବାଟିଲେ କିନି ଏନ୍ତା ବସିକରି ବାଟି ନାଇଁ ହୁଏ ଟିକେ ଖେଇ ସାରତେ ସାର୍। ବେଲେ ଏଇଟା କିନି ଦେଖୁନ୍, ଆଘଲି ବାଟି ନଉଛେଁ।
ତାପରେ ଏଇଟା ବାଟି କରି ରଖିନେମି ଆଉ ତାପରେ ଖାନା ପିନା କର୍ମୁ, ପଛେ ବନାମି। ତ ଏଇଥି ବାଟିଲେ କିନି ପୁରା ମସ୍ତ ପୁରା ଫେନି ହେଇକରି ହେସି କିନି ରୁବେନ୍ରେ। ତ ଏଇଟା ଦେଖୁନ୍, ବାଟୁଛେଁ। ଆଉ କିନି ଏନ୍ତା ଆଉ ରୁବେନ୍ରଟା କିନି ପୁରା ସବୁଆଡ଼ୁ ମେସିକରି ଭଲସେ ହେସି କିନି, ତ ଏଇଥିରଟା ଏକା ଭଲ୍ ହେସି। ତାପରେ କିନି ଏଟାକେ ଦେଖୁନ୍, ବାଟି ସାରିଲି ଆଉ ଖାନା ପିନା ବି ଆମର୍ ସର୍ଲା। ଆଉ ଏଇଟା କିନି ଖେଇ ପିଇ ସାରିଲୁ କି ଇଆଡ଼େ ଖୁରିକିନା ମାଜୁଥିଲେ ଆଉ ମୁଇଁ କିନି ଏଇଟା ପିଠାକେ ବନଉଥିଲି। ଆଉ ଏଇଟା ଦୁଇ ପହରା ଇହାଦେ ବନେଇ କରିକିନି ତାପରେ ଘଣ୍ଟେ 2 ଘଣ୍ଟା ପରେ ତ ଏଇଟା ହେଇଯିବା। ତାପରେ ଏଇଟା ବେଲହୁକା ସଭେ ଖାଇବେ। ତ ଦେଖୁନ୍, ଏଥିକିନି ଏଇଟା ପିଠଉଥି ପହଲା ସୁଢ଼ା ଟିକେ ଦେଇନେଲି ଫୁଲବାର୍ ଲାଗି ବୋଲିକରି, ଆଉ ତାପରେ ଚିନି ଦଉଛେଁ ଦେଖୁନ୍। ଆଉ ଚିନିଟା କିନି ଆପଣମାନଙ୍କର ହିସାବରେ ଆପଣମାନେ ଦେବେ। ଯଦି ମିଠା ବେଶୀ ଖାଉଥିଲେ ଜହ ଦେବେ, ଆଉ ଯଦି କମ୍ ବେଲେ କମ୍। ଆଉ ତାପରେ ନୁନ୍ ଟିକେ ଦେଇକରି କିନି ଏଇଟା ବଢ଼ିଆ କରି ପୁରା ଘାଣ୍ଟି ନେମି। ଆଉ ପିଠଉଟା କିନି ଏନ୍ତା ଜହ ମୁଟା ନେଇକି ଜହ ପାତଲ ନେଇ, ହେନ୍ତା ଦେଖିକରି। ଜହ ପାନିଆ ହେଲେ ବି ଭଲ୍ ନାଇଁ ହୁଏ ଆଉ ଜହ ମୁଟା ହେଲେ ବି। ତ ଏଇଟା ଦେଖୁନ୍, ପୁରା ଭଲସେ ମେସେଇ ନେଲି। ଆଉ ମତେ କିନି ଟିକେ ଏନ୍ତା ଜହ ମୁଟା ବାଇ ଲାଗଲା ପିଠଉଟା ବେଲେ ଟିକେ କରିଥି ପେନ୍ ଦେଇକରି ଫେର୍ ବଢ଼ିଆ କରି ମେସେଇ ନେଲି। ଆଉ ଏଇଟା କିନି ମୁଇଁ ହେନ୍ତା ନାପି କରି ବି ଚଉଲ ବିରି ହେନ୍ତା ନେଇ ବେଲେ ଚଉଲ ଆଉ ବିରିଟା କିନି ଯେନ୍ତା ଆମେ ପିଠା ବୁତରାସୁଁ କିନି, ପୁଡ଼ାଲା ପିଠା ହଉ କି ଚକେଲ ପିଠାର ବତର ଯେନ୍ତା, ହେନ୍ତା ଏଇଟା ବୁତରାବାରଟା ଚଉଲ ଆଉ ବିରିକେ। ଆଉ ତାପରେ ମାଖନ ବି କିନି ହେନ୍ତା ଜହ ଲାଗିଗଲେ ବି ଭଲ୍, କିଛି ହେନ୍ତା କମ୍ ଜହର ଟେନସନ୍ ନାଇଁନ। ଆପଣମାନେ କିନି ଯେନ୍ତା ଦେଲେ ବି ମାଖନକେ ଚଲବା। ଆଉ ମୁଇଁ କିନି ଏଇଟା ପାଏ ବାଗିର୍ ହେବା ହେନ୍ତା ମାଖନ ଦେଇଥିଲି। ତ ଏଇଟା ଦେଖୁନ୍, ସବୁ ମେସେଇ ସାରିଲା ପରେ କିନି କୁକରଟା ପୁରା ଗରମ ହେଇଥିଲାନ ବେଲେ ତାପରେ କିନି କୁକର ଥି ତେଲ ଦେଇକରି ଇ ପିଠଉକେ ସବୁ ରୁକି ନେଲି। ଆଉ କିନି ତେଲଟା ଟିକେ କିନି ଏନ୍ତା 3 ଚାମଚ ବାଗିର୍ ଦେଇଥିଲି ବେଲେ ଯେନ୍ତା କି ଉପର ତକ୍ ଲେକିନି ଭଲସେ ଲାଗିପାରବା ତେଲଟା। ଆଉ କିନି ତାପରେ ଜୁଏକେ କମ୍ କରିନେଲି। ଆଉ ଗ୍ୟାସ୍ରେ ଯଦି କରବେ ବେଲେ କିନି ଆପଣମାନେ କିନି ଏନ୍ତା ସିମ୍ରେ ରଖବେ। ଆଉ ଜୁଏକେ ଏଇଟା କମ୍ କରିନେଲି। ଜୁଏ ଥି ହେଲେ କିନି ଭଲସେ ହେସି। ଆଉ ତାପରେ କିନି ଢକ୍କନକେ ଲଗେଇ ନେଲି ଆଉ କିନି ସିଟି ରବରକେ ଖୋଲିକରି ବସାବେ। ଆଉ ତାପରେ କିନି ଏଇଟା ଦେଖୁନ୍, ଅଧା ଘଣ୍ଟା 40 ମିନିଟ୍ ପରେ କିନି ପିଠାଟା ଦେଖୁନ୍ ପୁରା ରେଡ଼ି ହେଇଗଲା। ଆଉ ଏଇଟା ଦେଖୁନ୍, ଚକୁ ଟିକେ କି ଚାମଚର ପଛ ଆଡ଼ିକେ ଟିକେ ଏନ୍ତା ଭିତରକେ ଟିକେ ଏନ୍ତା ଡୁବେଇ କରି ଦେଖିବେ। ଆଉ କିନି ସେଟା ପୁରା ହେଇଯାଇଥିଲା। ଆଉ ମୋରଟା ଦେଖୁନ୍, ପୁରା କେନ୍ତା ଫାଟି ଯାଇଛେ ପିଠାଟା। ତ ଏଇଥି ବି ଆପଣମାନେ ଜାଣିପାରିବେ ଯେ ପିଠାଟା ହେଇଗଲା ବୋଲିକରି। ତାପରେ କିନି ଏଇଟା କୁକର ଢକ୍କନକେ ଲଗେଇ କରିକିନି ଫେର୍ ତାପରେ ଏଇଟା ଚୁଲ୍ହିନୁ ଉତରେଇ କରି ଅଧା ଘଣ୍ଟା ଫେର୍ ରଖିନେବେ। ଅଧା ଘଣ୍ଟା ନାଇଁ ହେଲେ ବି 10-15 ମିନିଟ୍ ଏନ୍ତା ରଖିନେବେ।
ଦେଖୁନ୍, ଆମର୍ ନିନି ବି ରେଡ଼ି ହେଇଗଲା। ଇହାଦେ ପାପା ବନେଇଛେଁ ବୋଲଛେଁ ଯେ କିନି ଏଇଟା ଆସୁଛେ ଖାଇବାର୍ ଲାଗି। ତ କିଛି ମନ ନା କରବାର୍, ଏଇଟା କେନ୍ତା କରବା ଯେ। ଦେଖିଆ ରେ ବେଟା, ପାପାଜି ଦେଖିଆ। ତ ଏଇଟା ହେଇକିନି ଏନ୍ତା ତରା ତରାକେ ଟିକେ ଟିକେ ଏଇଟା। ଦେଖୁନ୍, ପିଠା କେତେ ସୁନ୍ଦର ବନିଛେ। ଦେଖୁନ୍, ଏଇଟା ହେଲା ତଲ୍ ଆଡ଼କେ ଆଉ ଏଇଟା ଦେଖୁନ୍, ଏଇଟା ଉପର ଆଡ଼କେ। ତ କେତେ ପୁରା ମସ୍ତ ବନେଇଛେ ଦେଖୁନ୍। ଆଉ ଏଇଟା କିନି ଉପରକେ ଟିକେ ଉଠିଛେ, ଯେତ୍କି ପିଠଉ ଦେଇଥିଲି କିନି ଉପରକେ ଟିକେ ଏଇଟା ଉଠିଛେ। ତ ଇହା ଦେଖିନି ଏଇଟା କାଟି କରି ଆପଣମାନଙ୍କୁ ଦେଖଉଛେଁ।
ଆଉ ଏଇ ପିଠାଟା କିନି ଏନ୍ତା କୁକର୍ ଗରମ ଥିଲେ ନାଇଁ ଉତ୍କେ, ଲଟକି ଯାଏସି। ତ କୁକର୍କେ କିନି ଚୁଲ୍ହିନୁ ତଲେ ଉତରେଇ କରିକିନି 15-20 ମିନିଟ୍ ଛାଡ଼ି କରି ତାପରେ କିନି ଏନ୍ତା ଚକୁରେ ତରା ତରା ଟିକେ ଏନ୍ତା ଉସ୍କାଲା ବାଇର୍ କରି କରିକିନି ତାପରେ ଏନ୍ତା କାଢ଼ି ନେଲେ ପୁରା ଭଲସେ ଗୋଲ ହେଇକରି ଉତ୍କି ଆସି। ଆଉ ଦେଖୁନ୍, ମାଖନ ପିଠାର କିନି ଏଇଟା କଲର୍ଟା ବି ମାଖନର କଲର୍ ଟିକେ ଆସିଛେ ହଳଦିଆ ହଳଦିଆ। ତ କିନି ପାଚଲା ମାଖନ ହେଲେ ବି ଚଲବା, କଷି ମାଖନ ହେନ୍ତା କିଛି ଟେନସନ୍ ନେଇ, ଯେନ୍ତା ମାଖନ ଦେଇକରି ଆପଣମାନେ କରିପାରିବେ। ଆଉ ଦେଖୁନ୍, ପିଠାଟା କେତେ ସୁନ୍ଦର ପୁରା ବନିଛେ ଯେ। ତ ଏଇଟା ଏଇକିନି ଚାର୍ ଫାଲ୍ କଲି, ତାପରେ କିନି ଆଉ ଛୋଟ ଛୋଟ ଖଣ୍ଡ କରି ଫେର୍ ଦେଖୁନ୍ ଏଇଟା ସବୁ କାଟି ନେଲି। ଆଉ ପିଠା କେତେ ସୁନ୍ଦର ଦିଶଛେ ଦେଖୁନ୍, ଆଉ ଖାଇବାର୍ ଲାଗି ବି କିନି ବହୁତ ଟେଷ୍ଟି ବନିଥିଲା।
କେନ୍ତା ହେଇଛେ ବେଟା ପାପା? ପାପା କେନ୍ତା ହେଇଛେ ବତାବୁ ତ? ୱାଓ ଦିଶଛେ ମା କହ। ଖାଇବୁ? ତୁଇ ଖାଇବୁ ବେଟା? ହଁ, ଖାଇବୁ। ହେଁ, ପାନି ପିଇବ ଆଗଲି। ହଁ, ଚାଲ, ପାନି ଟିକେ ଦେମି।
ତ ଆମର୍ ମାଖନ ପିଠାଟା କେନ୍ତା ଲାଗଲା ଯେ ଆପଣମାନଙ୍କୁ କମେଣ୍ଟରେ ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିଲେ ଲାଇକ୍ଟେ କରବେ। ତ ଭିଡ଼ିଓକେ।